ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆଉ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଜି ରଥରେ ବିଜେ କରିବେ। ଆ ଦେହରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୋ ବାପଘର ହେଉଛନ୍ତି ଯିଏ ଜାଣି ମାନେ ମୁଁ ଯେଉଁଠି ରହୁଛି ସେଇଟା ହେଉଛି ଆମର ମାଉସୀ ମା ମନ୍ଦିର। ସେଇଠି ଆଜି ଭଗବାନଙ୍କର ରଥ ଅଟକିବ ଆଉ ଭଗବାନ ଏବେ 9 ଦିନ ସେଇଠି ରହିବେ। ଦେଖିବା, ଆପଣଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଆଜି ଯେଉଁ ରଥଟା ଟଣା ହେଉଛି, ସେଇଟା ହେଉଛି ଆମର ଷେଣ୍ଢ ରଥ ବୋଲି କହନ୍ତି। ଆମ ଚାରି ସାହି ଗାଁ ଜାଣିଛନ୍ତି ସେଇଟା ଷେଣ୍ଢ ରଥ, କାହିଁକିନା ଷେଣ୍ଢ ଯିଏ ସିଏ ତ ଆମ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ସିଏ ଯେତେବେଳେ ଛୋଟବେଳେ ସେ ରଥ ଟଣାଟା ଆରମ୍ଭ କରିଥିଲେ, ତାଙ୍କରି ନାଁରେ ଆମର ଆଜି ସୁଦ୍ଧା ରଥ ଟଣା ହେଉଛି। ଆଉ ଦେଖିବା, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କିଛି ବି ଭୁଲ ଥିଲେ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି। ଆଉ ଭିଡ଼ିଓଟିକୁ ପୁରା ଯାଏ ଦେଖିବାକୁ ଅନୁରୋଧ। ଆଜି ଦହିବରା ହବ, ସମସ୍ତେ ଆସିବେ ଖାଇବେ।
And this is ଡାଲେମା, ପୋଟଳ ଆଳୁ ଭଜା, ଶାଗ, ଆଳୁ ଭର୍ତ୍ତା, ଲଙ୍କା ତରକାରୀ ଆଉ
ଓଟା କ'ଣ?
ଏଟା ବେସର।
ଆଉ ଥରେ କଣ? ଏବେ ଏଠି ବରା ଛାଣିଦେବା, ତାପରେ ଦହିବରା ହେଇସାରିଲା ପରେ ସମସ୍ତେ ଖାଇବେ। ଆଉ ନିଅ ନିଅ।
ଚା ଆଉ ଆଣିଛ?
ଚା ଅଣାନି, ଶଙ୍ଖ।
ଶଙ୍ଖ।
ପିଲାଦିନେ ଏମିତି ଶଙ୍ଖ ଖାଇଥିବ ନା କୁହନି, ପୁରା ସମୁଦ୍ରରୁ ଆଇଲା ଭଳିଆ ଲାଗୁଛି ମତେ।
ଓହୋ, ଏଇଟା ସମୁଦ୍ର ଶଙ୍ଖ ନା?
ତରକାରୀ ହେଇସାରିଲାଣି?
ହଁ।
ଆহ, ବଢ଼ିଆ ବାସନା ହଉଛି। ସରିଗଲା?
ଦେଖନ୍ତୁ।
ହଁ, ଭଲ ଦଉଛି, ଭଲ ଦଉଛି।
ତମେ ଚା ଦେଇଦେଲା, ମୁଁ ତମକୁ ବରା ତରକାରୀ ଦେଇଦେମି, ତମେ ଖାଇଦବ।
ଏ ସେ ବରା ଛାଣିଲା ବେଳକୁ ମୁଁ ଜାଣିନି, ତରକାରୀ ମତେ ଦେଇଦେଇ କହିବି ବରା ତରକାରୀ ମୁଁ ଦେଇଦେନି। ହଉ, ଖାଇଦିଅ ଖାଇଦିଅ।
ମାଉସୀ, ହେଲାଣି ନା ଦହିବରା?
ମୁଁ ପଘାରୁଛି।
ଜଲ୍ଦି ଦେ, ଭୋକ ହେଲାଣି, ଖାଇକି ଯିଏ ରଥ ଦେଖିବାକୁ।
ହଁ, ଏଇ ସଇଲା ବା, ଖାଲି ଦେଇଦେବା, ପଳେଇବା।
ହଉ।
ବାବୁ, ଭଲ ହେଇଛି ନା ବେ? ଚା କେମିତି ଜିତି?
ଭଲ ଅଛି।
ଜଗୁଲୁ। ଠିଆ ହବ, ଖାଇସାରିଲେ ତାପରେ ଯିବା ରଥ। ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ଡାଣା ପଶିବ ନହେଲେ। ଜିତି, ତୁ ଦେ, ସିଏ ତାର ନଦେଲା ନାହିଁ ସାନ ଭଉଣୀ, ସିଏ ତାର ନଦବ ବଡ଼ ଭଉଣୀ, ତୁ ସାନ, ତୋର ବଡ଼ ଭଉଣୀ, ତାକୁ ଦେ। ବରା ଦହିବରା ହବ, ଦହିବରା ପର୍ଯ୍ୟନ୍ତ ଅପେକ୍ଷା ନାହିଁ, ଭୋକ କଲାଣି ଜୋରେ, ଆଗେ ଖାଇଦେବେଲେ ତା ଯାଇକି ଟଣା ହବ ରଥ। ହେଲା ରିମା, ଭଲ ହେଲା, ମସ୍ତ। ଯିବା ଗାଁ ଭିତରକୁ, ରଥ କେମିତି ଟଣା ହଉଛି ଦେଖିବା। ଆଜି ତ କ'ଣ ଏତେ ଡେରି କରିଦେଲେଣି, ସଞ୍ଜ ହେଇଗଲାଣି ପୁରା। ଚାଲନ୍ତୁ ଦେଖିବା।
ଟାଣୁଥିବେ କେତେ ଭକ୍ତ ଆସୁଥିବ ନନ୍ଦିଘୋଷ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ରହିଲି, ଜୟ ଜଗନ୍ନାଥ।